ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ଦାନା ଜନିତ କ୍ଷୟକ୍ଷତି ଆକଳନ କରିଛନ୍ତି। ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ ବାଲେଶ୍ୱର ଜିଲ୍ଲାର ଦାନା ପ୍ରଭାବିତ ସୋର, ସିମୁଳିଆ ଏବଂ ସଦର ବ୍ଲକ ପରିଦର୍ଶନ କରିଛନ୍ତି। ସୋର ବ୍ଲକର ସୁନାରୀ ଓ ସିମୁଳିଆ ବ୍ଲକର କ୍ଷୀରକୋଣା ଓ ମାର୍କୋଣା ବଜାର ପରିଦର୍ଶନ କରିଥିଲେ। ସୁନାରୀଠାରେ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ମାର୍କୋଣା ବଜାରରେ ଭାଙ୍ଗିଥିବା ବିଦ୍ୟୁତ୍ ସଂଯୋଗ ମରାମତି ବାବଦରେ ଅନୁଧ୍ୟାନ କରିଥିଲେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପିକେ ରାୟଙ୍କ ନେତୃତ୍ୱରେ ଚାରିଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ବୁଲି ଦେଖିଛନ୍ତି। କ୍ଷୟକ୍ଷତିର ପରିମାଣ ମୂଲ୍ୟାଙ୍କନ ପାଇଁ ପ୍ରଭାବିତ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଏ ସମୀକ୍ଷାରେ ସଡ଼କ, ବିଦ୍ୟୁତ୍ ଯୋଗାଣ, ରିଲିଫ ବଣ୍ଟନ ଏବଂ ଘର କ୍ଷୟକ୍ଷତି ସମେତ ଭିତ୍ତିଭୂମିର କ୍ଷତି ବିଷୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍ ବିଶେଷ କରି ଚାଷ ଜମି ଓ ଫସଲ ଉପରେ ପଡ଼ୁଥିବା ପ୍ରଭାବ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଆବାସିକ ସମ୍ପତ୍ତିର କ୍ଷୟକ୍ଷତି ଓ ବାସିନ୍ଦାଙ୍କ ବିସ୍ଥାପନ ବିଷୟରେ ପଚାରି ବୁଝିଥିଲେ। ବାତ୍ୟା ପରବର୍ତ୍ତୀ ସମୟରେ ଅତ୍ୟାବଶ୍ୟକ ସେବା ଓ ରିଲିଫ ବଣ୍ଟନର ସ୍ଥିତି ସହିତ ପଶୁଧନର କ୍ଷତି ଓ ମତ୍ସ୍ୟ ଚାଷ ଜନିତ ପ୍ରଭାବ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
जो ମିନିଷ୍ଟ୍ରିଆଲ ଟିମ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ସେ ଆମର ସାଇକ୍ଲୋନ୍ ସମୟରେ କେମିତି ଡିଷ୍ଟ୍ରିକ୍ଟରେ ଆମେ ମ୍ୟାନେଜ କଲୁ और ସେ ସାଇକ୍ଲୋନ୍ ପରେ କୋଉଟା ଆମର ଆସେସମେଣ୍ଟ କେମିତି ହେଲା, ଡ୍ୟାମେଜ ଆସେସମେଣ୍ଟ ଆମେ କେମିତି କଲୁ, ଲୋକମାନେ ତାକୁ କେମିତି ରେସ୍ପନ୍ସ କଲେ, ସେ ସବୁ ଜିନିଷ ଦେଖିବା ପାଇଁ ତିନି ମେମ୍ବର ଟିମ୍ ଆସିଛି ନା। ଲୋକମାନଙ୍କର ଯୋଉ ଯୋଉ କିଛି ଆସେସମେଣ୍ଟ ଥିଲା, କିଛି ଜାଗାରେ ନୂଆ ସାଇକ୍ଲୋନ୍ ସେଣ୍ଟର କନଷ୍ଟ୍ରକ୍ସନ ପାଇଁ ଲୋକଙ୍କର କିଛି ଜାଗାରେ ରିକ୍ୱେଷ୍ଟ ଥିଲା। ତାପରେ ଯୋଉ ଆମର ଇଏ ଯୋଉ ଅଛି ଲୋକାଲ ଯୋଉ ଧାନ ଅଛି ତାର ଆସେସମେଣ୍ଟ କରିବା, ଇଏ ସବୁ ରିକ୍ୱେଷ୍ଟ ଥିଲା। ସେ ଟିମ୍କୁ ବି ଆମେ ଦେଇଛୁ और ତାକୁ ଆମେ ବି ନୋଟ୍ କରୁଛୁ।